ଲାଇଫରେ ଯେତେବେଳେ ଘର ଛାଡ଼ିଥିଲି ରାତି 12ଟା ସମୟରେ, it's a very painful. Job ନଥିଲା, MBA ପାଠ ପଢି ସାରିଲା ପରେ ବି କାମ ପାଉନଥିଲି। ଭୁବନେଶ୍ୱର ରାଜଧାନୀ ରାଜରାସ୍ତା ଦେହ ବିକିବାକୁ ପଡ଼ିଛି ମତେ, ମୁଁ ମଧ୍ୟ ବିକିଛି। ମାନେ it's a dream for me, ଗୋଟେ ସ୍ୱପ୍ନ ଭଳି ଲାଗୁଛି। ମୁଁ କେବେ ଲାଇଫରେ ଯେତେବେଳେ ଘର ଛାଡ଼ିଥିଲି, ମାନେ I am coming in the tears with having, କେବେ ଭାବିନଥିଲି କି ମୁଭି ଗୋଟେ ରିଲିଜ ହବ। ଗୋଟେ ରିକ୍ୱେଷ୍ଟ ରହିବ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ କି ମୁଭି କେବଳ ମୋର ନୁହେଁ, ମୋ ଭଳି ଏମିତି ବହୁତ ହ୍ୟୁମାନ ବିଙ୍ଗ ଅଛନ୍ତି କି ଲାଇଫରେ ତାଙ୍କୁ ବହୁତ କଷ୍ଟ ଦେଇକି ଯିବାକୁ ପଡୁଛି। ତ ଅପିଲ କରିବି କି ଫ୍ୟାମିଲି ମେମ୍ବର୍ସ, ବାପା ମା, ପ୍ରତ୍ୟେକ ଲୋକ ଆସି ଘରୁ ଦେଖନ୍ତୁ। ସେମାନେ ଜାଣିବା ଦରକାର କି ଗୋଟେ ଲାଇଫରେ କେତେ କଷ୍ଟ ହେଇପାରେ। ଲାଇଫରେ ଯେତେବେଳେ ଘର ଛାଡ଼ିଥିଲି ରାତି 12ଟା ସମୟରେ, it's a very painful. Job ନଥିଲା, MBA ପାଠ ପଢି ସାରିଲା ପରେ ବି କାମ ପାଉନଥିଲି। ଭୁବନେଶ୍ୱର ରାଜଧାନୀ ରାଜରାସ୍ତା ଦେହ ବିକିବାକୁ ପଡ଼ିଛି ମତେ, ମୁଁ ମଧ୍ୟ ବିକିଛି। କିନ୍ତୁ ଲୋକମାନେ ଯେତେବେଳେ ଆମକୁ ଆଜି ଆକ୍ସେପ୍ଟ କର ମାନେ କରିଛନ୍ତି, ମୁଁ କହିବି କି ମୋ ଜେଣ୍ଡର ସକାଶେ ମତେ ଆକ୍ସେପ୍ଟ ନ କରନ୍ତୁ, ମୋ କର୍ମ ସକାଶେ ମତେ ଆକ୍ସେପ୍ଟ କରନ୍ତୁ। ଏମିତି ବାଧ୍ୟ ନ କରି ଦିଆଯାଉ କି ସେମାନେ ବାଧ୍ୟ ହେଇକିନି, ଆପଣ ଦେଖିବେ ଏଭ୍ରି ଡେ କୋଉଠି ନା କୋଉଠି ଗୋଟେ ଟ୍ରାନ୍ସଜେଣ୍ଡର କରୁଛି, ପାରୁନାହାନ୍ତି। ଗୋଟିଏ ଅପିଲ ରହିବ କି ଏଇ ମୁଭି ମାଧ୍ୟମରେ, କାରଣ ବହୁତ ଜାଗାରେ ମିଡିଆରେ ମୁଁ ମୋ ଷ୍ଟୋରି କହିଛି, ବଟ୍ ମୁଭି ମାଧ୍ୟମରେ ଯଦି ପିକ୍ଚରାଇଜେସନ ଦେଖା ହଉଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କହିବେ କି ବହୁତ ହଦ ସେ ବାହାରେ ଆମେମାନେ ଟ୍ରିଟ୍ କରୁଛେ ଗୋଟେ କମ୍ୟୁନିଟି ସହିତ। ତ ପ୍ଲିଜ ଆପଣମାନଙ୍କ ସପୋର୍ଟ ଦରକାର। ମୁଭି ପ୍ରତି ଘରେ ଘରେ ଲୋକ ଦେଖିବା ଦରକାର, ସେଇଟା ହଉଛି ମୋର ଏମ୍। ଏଇ ସେନ୍ସିଟାଇଜେସନ ପାଇଁକା ଆମେ ଚାହୁଁଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।